ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ଗସ୍ତକୁ ନେଇ ପୁରୀରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ। ବଡ଼ଦାଣ୍ଡରେ ଥିବା ଗୌଡ଼ୀୟ ମଠ ଏବଂ ଶରଧାବାଲିକୁ ଯାଇ ସେ ଅନୁଧ୍ୟାନ କରିଛନ୍ତି। ଏହାସହ ମଠର କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି ଆଇଜି। ସାଙ୍ଗରେ ଏସ୍ପି କନୱର ବିଶାଲ ସିଂ ମଧ୍ୟ ଉପସ୍ଥିତ ଥିଲେ। ଆସନ୍ତା ଶ୍ରୀ ଚୈତନ୍ୟ ମଠ ଏବଂ ଗୌଡ଼ୀୟ ମଠ ମିଶନର ପ୍ରତିଷ୍ଠାତା ଶ୍ରୀଲ ପ୍ରଭୁପାଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀଙ୍କର 150ତମ ଜନ୍ମବାର୍ଷିକୀ କାର୍ଯ୍ୟକ୍ରମରେ ଯୋଗଦେବାକୁ 19 ତାରିଖରେ ରାଷ୍ଟ୍ରପତି ପୁରୀରେ ପହଞ୍ଚିବେ। ସେହିଦିନ ସନ୍ଧ୍ୟା 5ଟାରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ପୁରୀରେ ରାତ୍ରି ଯାପନ କରିବେ। ପରଦିନ 10ଟା 35ରେ ଚୈତନ୍ୟ ଗୌଡ଼ୀୟ ମଠରେ ଶ୍ରୀଲ ପ୍ରଭୁପାଦଙ୍କୁ ପୁଷ୍ପାଞ୍ଜଳି ପ୍ରଦାନ କରିବେ। ଏହାପରେ ଶରଧାବାଲିରେ ହେବାକୁ ଥିବା ବୈଷ୍ଣବ ସମ୍ମିଳନୀରେ ଉଦ୍ବୋଧନ ଦେବେ। ଆଗାମୀ 3 ବର୍ଷ ଧରି ହେବାକୁ ଥିବା 150ତମ ଆବିର୍ଭାବର ଉଦ୍ଘାଟନ ସଭାରେ ଉଦ୍ଘାଟନ କରିବା ପରେ ଉଦ୍ବୋଧନ ଦେବାର ବି କାର୍ଯ୍ୟକ୍ରମ ରହିଛି। ଏହିଠାରୁ ଆଗାମୀ 2025ରେ ଶ୍ରୀଲ ପ୍ରଭୁପାଦଙ୍କର 150ତମ ଜନ୍ମବାର୍ଷିକୀ ପୂର୍ତ୍ତି ପର୍ଯ୍ୟନ୍ତ ସାରା ଭାରତ ଏବଂ ବିଶ୍ୱରେ ମହୋତ୍ସବ ଅନୁଷ୍ଠିତ ହେବ।
ଶ୍ରଦ୍ଧାଳୁ ସେମାନଙ୍କର ଯେମିତି କିଛି ଅସୁବିଧା ନ ହେବ, ପୁରୀବାସୀଙ୍କର ଯେମିତି ଅସୁବିଧା ନ ହେବ, ସେ ସବୁକୁ ଆଖି ଆଗରେ ରଖିକି ଆଜି ଆମେ ସବୁ ଅନୁଧ୍ୟାନ କଲୁ। ଏହି ଅନୁସାରେ ଆମେ ପୁଲିସର ବ୍ୟବସ୍ଥାଟା ସେ ଅନୁସାରେ କରିବୁ ଏବଂ ଏଥିପାଇଁ ଯାହା ଅଫିସର ଫୋର୍ସ ଆୟ ଦରକାର ପଡ଼ିବ, ସେଇଟା ମଧ୍ୟ ଆମେ ପୁଲିସ ମୁଖ୍ୟାଳୟକୁ ଆମେ ପ୍ରେରଣ କରିବୁ ଏବଂ ଆଶା କରୁଛୁ ଯେ ମାନ୍ୟବର ରାଷ୍ଟ୍ରପତିଙ୍କର ପ୍ରୋଗ୍ରାମଟା ଭଲ ଏବଂ ସୁରୁଖୁରୁରେ ଏଠି ସମାପନ ହୋଇପାରିବ।